ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଏବଂ ତୁରେକେଲା ଥାନା ଅଞ୍ଚଳରେ ମାଓ କ୍ୟାମ୍ପ ଠାବ। ପୋଲିସର ସ୍ୱତନ୍ତ୍ର ଟିମ୍ ଡିଭିଏଫ୍ ଓ ଏସ୍ଓଜି ମିଳିତ ଚଢ଼ାଉ କରି ମାଓ କ୍ୟାମ୍ପ ଠାବ କରିଛନ୍ତି। ଖପ୍ରାଖୋଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଓ ତୁରେକେଲା ଥାନା ଛତରଦାଣ୍ଡି ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଥିବା ସୂଚନା ପାଇ ସୁରକ୍ଷାକର୍ମୀ ଚଢ଼ାଉ କରିଥିଲେ। କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ପଡ଼ୋଶୀ ଛତିଶଗଡ଼ରେ ଚାଲିଛି ଅପରେସନ ବ୍ଲାକ୍ ଫରେଷ୍ଟ, ଯେଉଁଥିରେ ପ୍ରତ୍ୟେକ ଦିନ ମାଓବାଦୀଙ୍କ ନିପାତର ଖବର ଆସୁଛି, ମାଓ ଗଡ଼ ଠାବ, ମାଓ କ୍ୟାମ୍ପ ଠାବର ଖବର ଆସୁଛି। ତା ଭିତରେ ବଲାଙ୍ଗୀରରୁ ପୁଣି ମାଓ କ୍ୟାମ୍ପ ଠାବ ହେବା, ଇଏ କୋଉ ସଂଗଠନର କ୍ୟାମ୍ପ ଏବଂ କଣ ଏମାନେ ଛତ୍ରଭଙ୍ଗ ଦେଇ ଆସିଥିବା ମାଓବାଦୀ କି?
ପୂଜା, ଦେଖନ୍ତୁ, ଯେତେବେଳେ ଛତିଶଗଡ଼ରେ ଗୋଟେ ବଡ଼ ଧରଣର ମାଓ ଅପରେସନ ଚାଲିଛି, ଅପରେସନ ବ୍ଲାକ୍ ଫରେଷ୍ଟ, ତାପରେ ମାଓବାଦୀ ମାନେ ବ୍ୟାକ୍ ଟୁ ଟ୍ରାକ୍ ହେଉଛନ୍ତି ବଲାଙ୍ଗୀରକୁ। ଏବଂ ଛତିଶଗଡ଼ ହେଉଛି ବଲାଙ୍ଗୀରର ବୋର୍ଡରିଂ ଏରିଆ। ଆପଣ ଜାଣିଛନ୍ତି, ବଲାଙ୍ଗୀର ନୂଆପଡ଼ାର ବୋର୍ଡରିଂ ଏରିଆ। ଆପଣ ଯେମିତି ପଚାରୁଥିଲେ ଇଏ କୋଉ ଡିଭିଜନ, ଇଏ ହେଉଛି ବିବିଏମ୍ ଡିଭିଜନ, ବଲାଙ୍ଗୀର, ବରଗଡ଼ ଏବଂ ମହାସମନ୍ଦ ଡିଭିଜନ। ଛତିଶଗଡ଼ ଓଡ଼ିଶାର ଇଏ ତିନୋଟି ଇଲାକାକୁ ନେଇକି, ଯୋଉଥିରେ ବଲାଙ୍ଗୀର ଆସେ, ବରଗଡ଼ ଆସେ ଏବଂ ନୂଆପଡ଼ା ମହାସମନ୍ଦ ଆସେ, ବିବିଏମ୍ ଡିଭିଜନ କରାଯାଇଥାଏ। ଏବଂ ସେ ବିବିଏମ୍ ଡିଭିଜନରେ ଏବେ କିଛି ଛତିଶଗଡ଼ର ନକ୍ସଲ ଆସି ଆକୁ ସେଫ୍ ହେଭେନ୍ ବୋଲିକି ଗନ୍ଧମାର୍ଦ୍ଦନ ରିଜନରେ ଆଶ୍ରୟ ନେଇଥିଲେ। କୌଣସି ସୂତ୍ରରୁ ଇଣ୍ଟେଲିଜେନ୍ସ ଆଉଟପୁଟ୍ ପାଇଥିଲା ବଲାଙ୍ଗୀର ପୋଲିସ ଏବଂ ଗତକାଲି କମ୍ବିଂ ଆରମ୍ଭ ହୋଇଥିଲା। ତୁରେକେଲା ଥାନା ଅନ୍ତର୍ଗତ ଛତରଦାଣ୍ଡି ଜଙ୍ଗଲ ଏବଂ ଖପ୍ରାଖୋଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ, ଏ ଦୁଇଟି ଜାଗାରେ ଯେତେବେଳେ ଘେରାବନ୍ଦୀ କରାଗଲା, କୁମ୍ବିଂ ଆରମ୍ଭ କରାଗଲା ଏବଂ ନକ୍ସଲ ମଧ୍ୟ କୌଣସି ଇଣ୍ଟେଲିଜେନ୍ସ ଆଉଟପୁଟ୍ ପାଇକି ସେମାନେ ଫେରାର ହେଇଗଲେ। କିନ୍ତୁ ସେମାନେ ରଖିଥିବା ବିରାଟ ଯୋଉ ମାଓ କ୍ୟାମ୍ପ ଠାବ ହେଲା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତ ଠାବ ହେଇଛି, କିନ୍ତୁ ସବୁଠୁ ବଲାଙ୍ଗୀର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଯେ ସେଇଠି ଏକ୍ସପ୍ଲୋସିଭ ସେମାନେ ସିଜ୍ କରିଛନ୍ତି, କିଛି ଜିଲୋଟିନ୍ ବଗେରା ଏସବୁ ସିଜ୍ କରିଛନ୍ତି, ବଡ଼ ପରିମାଣର ବିସ୍ଫୋରକ ଜବତ କରିଛନ୍ତି। ଆଉ କିଛି ସମୟ ପରେ ବଲାଙ୍ଗୀର ଏସ୍ପି ଅଭିଲାଷ ଜି ତାକୁ ନେଇକି ଡେମନଷ୍ଟ୍ରେଟ୍ କରିବେ ଏବଂ ପିସି ଦେବେ, ପ୍ରେସ୍ କନଫରେନ୍ସ ଦେବେ, ସର୍ଭିସେସ୍ ସୂଚନା ମଧ୍ୟ ଦେବେ। କିନ୍ତୁ ବଡ଼ କଥା ହେଉଛି, ବଲାଙ୍ଗୀରରେ କିଛି ଦିନର ନୀରବତା ପରେ ପୁଣି ଥରେ ମାଓବାଦୀମାନେ ଡେରା ପକାଇଥିଲେ ଏବଂ କୌଣସି ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରୁଥିଲେ ଅଘଟଣ ଘଟାଇବା ପାଇଁ। ଯେଉଁ ପରିମାଣର ବିସ୍ଫୋରକ ପାଇଛନ୍ତି, ବଲାଙ୍ଗୀରରେ କୌଣସି ନା କୌଣସି ଗୋଟେ ଅଘଟଣ ଘଟାଇବା ପାଇଁ ସେମାନେ ବ୍ଲୁପ୍ରିଣ୍ଟ ତିଆରି କରୁଥିଲେ। ସେ ନୀଳ ନକ୍ସାର ସୂଚନା ପାଇଥିଲା ବଲାଙ୍ଗୀର ପୋଲିସ, ଚଢ଼ଉ କରିଥିଲା, କୋମ୍ବିଂ କରିଥିଲା ଏବଂ ମାଓ କ୍ୟାମ୍ପକୁ ଠାବ କରିଛି। ଛତିଶଗଡ଼ର ଯେଉଁ ବ୍ଲାକ୍ ଫରେଷ୍ଟ ଅପରେସନର ଇଏ ହେଉଛି ତାର ଯୋଉ ରିଟାଲିଏସନ ଏଠି ଦେଖାଦେଇଛି ଯେ ବ୍ୟାକ୍ ଟୁ ଟ୍ରାକ୍ ହଉଛନ୍ତି, ଯେମିତି ମୁଁ କହୁଛି, କାରଣ ଛତିଶଗଡ଼କୁ ଲାଗିକି ବଲାଙ୍ଗୀର ନୂଆପଡ଼ା ଜଙ୍ଗଲ ଅଛି, ଯୋଉ ଛତରଦାଣ୍ଡି ଜଙ୍ଗଲ ଅଛି, ଗନ୍ଧମାର୍ଦ୍ଦନ ରିଜନ ଅଛି, ଇଏ ଲାଗିକି ରହିଛି।
କିନ୍ତୁ ମନୋରଞ୍ଜନ, କଣ ଏଠି କ୍ୟାଡର ମାଓବାଦୀ ବି ଥିଲେ କି? ଏବଂ ଛତ୍ରଭଙ୍ଗ ଦେବା ପରେ ଖାସ କରି ମାଓବାଦୀମାନେ, ପୋଲିସ ବର୍ତ୍ତମାନ କମ୍ବିଂ ଅପରେସନକୁ କେମିତି ଗୁରୁତର ସହ ନେଇଛି ବା କେତେ ମାତ୍ରାରେ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବି ବଲାଙ୍ଗୀର ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। କିନ୍ତୁ ଆପଣ ଯେତେବେଳେ କହୁଥିଲେ ଯେ କୌଣସି କ୍ୟାଡର ଥିଲେ କି, ଏବେ ମାଓବାଦୀ ମାନେ ନୂଆ ଯାହା ପୋଲିସରୁ ସୂଚନା ମିଳିଛି, ଆଇଜି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଯାହା ସୂଚନା ଦଉଥିଲେ ଯେ ଛୋଟ ଛୋଟ ଗୋଷ୍ଠୀ କରିକି ଏବେ ମାଓବାଦୀ ବୁଲୁଛନ୍ତି ଏବଂ ସବୁ ଗୋଷ୍ଠୀରେ ଗୋଟିଏ ଗୋଟିଏ କ୍ୟାଡର ରହୁଛନ୍ତି। ଯେତେବେଳେ ଗୋଟେ ମାଓ କ୍ୟାମ୍ପ ଥିବ, କ୍ୟାଡର ମାଓବାଦୀ ନିଶ୍ଚିତ ଭାବରେ ଥିବେ। ଏବଂ କିନ୍ତୁ ମାଓବାଦୀ ସୂଚନା ପାଇକି ଫେରାର ମାରିଛନ୍ତି। କୌଣସି ମାଓବାଦୀ ସହିତ ପୋଲିସର କ୍ୟାଜୁଆଲିଟି ହେଇନାହିଁ, କେବଳ ମାଓ କ୍ୟାମ୍ପ ଠାବ କରିଛନ୍ତି, ବହୁତ ପରିମାଣରେ ବିସ୍ଫୋରକ ଜବତ କରିଛନ୍ତି। ଏବଂ କ୍ୟାଡର ମାଓବାଦୀ ନିଶ୍ଚିତ, ଯେତେବେଳେ ମାଓ କ୍ୟାମ୍ପ ଥାଏ କ୍ୟାଡର ମାଓବାଦୀ ଥାଆନ୍ତି। ଏବଂ ଏବେ ମାଓବାଦୀ ଛୋଟିଆ ଛୋଟିଆ ଗୋଷ୍ଠୀ କରିକି ସେମାନେ ଟିକେ ଡିସ୍ପର୍ସ ହେଇକି ରହୁଛନ୍ତି, ଗୋଟିଏ ଜାଗାରେ ଅଧିକ ସଂଖ୍ୟା ମାଓବାଦୀ ରହୁନାହାନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଟାର୍ଗେଟ ମାର୍ଚ୍ଚ 2026, ଇଏ ଯୋଉ ଗୃହମନ୍ତ୍ରୀଙ୍କ ଟାର୍ଗେଟ ଅଛି ଯେ ନକ୍ସଲ ସଫା, ସେଥିପାଇଁ ଏବେ ନକ୍ସଲ ମାନେ ମଧ୍ୟ କମ କମ ଛୋଟିଆ ଗୋଷ୍ଠୀ କରିକି ସେମାନେ ଡିସ୍ପର୍ସ ହେଇକି ରହୁଛନ୍ତି, ମାନେ ବିଛେଇ ହେଇକି ରହୁଛନ୍ତି ଗୋଟିଏ ଜାଗାରେ ଅଧିକ।
ନିହାତି ନକ୍ସଲଙ୍କର, ନକ୍ସଲ ସଂଗଠନର ମେରୁଦଣ୍ଡ ଭାଙ୍ଗିଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ତା ଭିତରେ ବି ଯେମିତି ଆପଣ କହିଲେ, ଏବେ ବି ଯୋଉ ଯୋଉ ସ୍ଥାନରେ ମାଓବାଦୀଙ୍କ କ୍ୟାମ୍ପ ଥିବା ଖବର ଆସୁଛି, ସେଠି ପୋଲିସ ଏବଂ ସୁରକ୍ଷାକର୍ମୀ ଏଭଳି ବଡ଼ ଧରଣର ଅପରେସନ ଆରମ୍ଭ କରି ନିପାତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।